ଦ୍ୱାରସୁଣି ଘାଟି ରାସ୍ତା ସମ୍ପ୍ରସାରଣ ଦାବିରେ 12 ଘଣ୍ଟିଆ 49 ନମ୍ବର ଜାତୀୟ ରାଜପଥ ଅବରୋଧ। 49 ନମ୍ବର ଜାତୀୟ ରାଜପଥ ଦ୍ୱାରସୁଣି ଘାଟି ରାସ୍ତା ସମ୍ପ୍ରସାରଣ ଦାବିରେ ରାସ୍ତା ଅବରୋଧ। ପ୍ରଶାସନର ଖାମଖିଆଲି ମନୋଭାବ ଯୋଗୁଁ ସମ୍ପ୍ରସାରଣ ନ ହେବାରୁ ଘାଟିରେ ବଢୁଛି ଦୁର୍ଘଟଣା, କ୍ଷତି ହେଉଛି ଧନଜୀବନ। ଏହାର ପ୍ରତିବାଦରେ ବାଙ୍ଗିରିପୋଷି ଅଞ୍ଚଳବାସୀଙ୍କ ପକ୍ଷରୁ ଘାଟି ରାସ୍ତା ଚାରିଥାକିଆ ସମ୍ପ୍ରସାରଣ ଦାବିରେ ଅବରୋଧ। ତେବେ ମୁମ୍ବାଇ କୋଲକାତା 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ନିକଟ 52 ଘାଟି କୁହାଯାଉଥିବା ଦ୍ୱାରସୁଣି ଘାଟି ରାସ୍ତା ପାଲଟିଛି ଡେଥ୍ ଜୋନ୍। ପ୍ରତ୍ୟେକ ଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଅନେକ ଧନଜୀବନ ନଷ୍ଟ ହେଲାଣି। ଘାଟି ରାସ୍ତା ପାରି ନ ହେବା ପର୍ଯ୍ୟନ୍ତ ସଂଶୟ ମଧ୍ୟରେ ରହିଥାନ୍ତି ଡ୍ରାଇଭର ଓ ସହଯୋଗୀ। ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ 2014 ମସିହାରୁ 2020 ଅକ୍ଟୋବର ସୁଦ୍ଧା ଘାଟି ରାସ୍ତାରେ 90ଟି ଦୁର୍ଘଟଣା ଘଟିଥିବା ବେଳେ 44 ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ 63 ଜଣ ଗୁରୁତର ହୋଇଛନ୍ତି। ଛୋଟ ବଡ଼ ମୋଟାମୋଟି ଭାବେ 90ଟି ଗାଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏହି ଘାଟି ଶିମିଳିପାଳ ଜୈବମଣ୍ଡଳ ଭିତରେ ଯାଉଥିବା ରାସ୍ତା ସମ୍ପ୍ରସାରଣ ବାଧା ଉପୁଜୁଛି ବୋଲି ଆଲୋଚନା ହେଉଛି। ଅନ୍ୟପଟେ ଶିମିଳିପାଳ ଜୈବମଣ୍ଡଳ ମଧ୍ୟରେ ବେଆଇନ ଭାବେ ପଥର ଉତ୍ତୋଳନ ପାଇଁ ଡିନାମାଇଟ୍ ବିସ୍ଫୋରଣ କରାଯିବା ସହିତ ବିଭିନ୍ନ ସ୍ଥାନରେ ଚାଲିଛି ବେଆଇନ କ୍ରସର। କାହା ସ୍ୱାର୍ଥରେ ଏବଂ କାହା ଅନୁମତିରେ ଏମାନଙ୍କୁ ସୁରକ୍ଷା ଦେଉଛି କିଏ, ନେତା ନା ପ୍ରଶାସନ ବୋଲି ଆଲୋଚନା ହେଉଥିବା ବେଳେ ଏହି ବେଆଇନ କାର୍ଯ୍ୟ ଶିମିଳିପାଳ ଜୈବମଣ୍ଡଳକୁ ପ୍ରଭାବିତ କରୁନାହିଁ କି ବୋଲି ପ୍ରଶ୍ନ ଉଠୁଥିବା ଲକ୍ଷ୍ୟ କରାଯାଉଛି। ଅନ୍ୟପଟେ 49 ନମ୍ବର ଜାତୀୟ ରାଜପଥର ଦ୍ୱାରସୁଣି ଘାଟି ରାସ୍ତା ଚାରିଥାକିଆ ଭାବେ ସମ୍ପ୍ରସାରଣ କରାଗଲେ ଅନେକାଂଶରେ ଦୁର୍ଘଟଣା ନିୟନ୍ତ୍ରିତ ହେବା ସହିତ ବହୁଳ ଭାବେ ଧନଜୀବନ ସୁରକ୍ଷିତ କରାଯାଇପାରିବ ବୋଲି ମତ ପ୍ରକାଶ ପାଉଛି। ଏହାକୁ ଶିମିଳିପାଳ ଜୈବମଣ୍ଡଳ ଆଳରେ ଉପେକ୍ଷା କରାନଯିବା ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଆନ୍ଦୋଳନକାରୀ। ସେହିପରି ରାସ୍ତା ସମ୍ପ୍ରସାରଣ ପାଇଁ ବିଭିନ୍ନ ସମୟରେ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ବି କିଛି ଲାଭ ହୋଇନାହିଁ। ଦିନକୁ ଦିନ ଦୁର୍ଘଟଣା ବୃଦ୍ଧି ପାଉଥିବା ବେଳେ ଘାଟି ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହେଉନଥିବା ପ୍ରତିବାଦରେ ଆଜି ବାଙ୍ଗିରିପୋଷି ସଚେତନ ନାଗରିକ ମଞ୍ଚ ପକ୍ଷରୁ ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ 12 ଘଣ୍ଟା ଧରି 49 ନମ୍ବର ଜାତୀୟ ରାଜପଥ ବନ୍ଦ କରି ପ୍ରତିବାଦ କରାଯାଉଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହି ରାସ୍ତାର ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସମେତ ବାଙ୍ଗିରିପୋଷି ବିଡିଓ, ତହସିଲଦାର ଏବଂ ଆଇଆଇସିଙ୍କୁ ଏନେଇ ମଞ୍ଚ ପକ୍ଷରୁ ଲିଖିତ ଦାବିପତ୍ର ଦିଆଯାଇଛି। ନାଗରିକ ମଞ୍ଚ ପକ୍ଷରୁ ବାଙ୍ଗିରିପୋଷି ଅଞ୍ଚଳବାସୀଙ୍କ ସମେତ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ସମାଜସେବୀ, ସ୍ୱେଚ୍ଛାସେବୀ ତଥା ଦଳମତ ନିର୍ବିଶେଷରେ ସମସ୍ତ ଜନସାଧାରଣ ବନ୍ଦକୁ ସ୍ୱତଃପ୍ରବୃତ୍ତ ସମର୍ଥନ ସାଙ୍ଗକୁ ସହଯୋଗ କରୁଥିବା ଦେଖିବାକୁ ମିଳିଛି।
ଅଂଶୁମାନ ଦାସ, ସଭାପତି, ଯୁବ କଂଗ୍ରେସ ମୟୂରଭଞ୍ଜ। ଦେଖନ୍ତୁ, ଦାବି ତ ନୁହେଁ, ଏଇଟା ଦାବି କହିପାରିବାନି। ସରକାର ଯେମିତି ଫୋର୍ we complete ନ କରିକି ତାଙ୍କର ଅଧିକାର ଭାବିକି ଲୁଟିକି ଆମ ପାଖରୁ ଟୋଲ୍ ଟ୍ୟାକ୍ସ ନେଉଛନ୍ତି, ତେଣୁ ଆମର ମଧ୍ୟ ଅଧିକାର ଯେ ପ୍ରତ୍ୟେକ ଦିନ ଯେମିତି ନାସିକରୁ କଲିକତା ଏଇ ଫୋର୍ we ମାନେ ଯେଉଁ ପ୍ରତ୍ୟେକ ଦିନ ଏଠି ଆକ୍ସିଡେଣ୍ଟ ହେଉଛି ଏବଂ ଜନସାଧାରଣଙ୍କର ଜୀବନ ଯାଉଛି, ଭଙ୍ଗା ସରକାରଙ୍କ ଦ୍ୱାରା ଦିଆଯାଇଥିବା ଭଙ୍ଗା ଆମ୍ବୁଲାନ୍ସରେ କିଏ ପ୍ରେଗନେଣ୍ଟ ଲେଡ଼ିଟା ଆସୁଛି, ସିଏ ହଇରାଣ ହେଉଛି। ଯେଉଁ ମୋର ସାନ ଭାଇଟା ବାଙ୍ଗରିପୋଷିରୁ ବିଷୟ ବା ବିଷୟରୁ ବାଙ୍ଗରିପୋଷି କଲେଜକୁ ଆସୁଛି, ଭଙ୍ଗା ବସ୍ରେ ଝୁଲିକି ସିଏ ହଇରାଣ ହେଉଛି। ସାନ ଛୁଆଟା ହଇରାଣ ହେଉଛି। ପ୍ରତ୍ୟେକ ଦିନ ଟ୍ରକ୍ ଏବଂ ଯାତାୟାତ ଲୋକମାନେ ବି ହଇରାଣ ହେଉଛନ୍ତି। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ଧନ ଜୀବନର ହାନି ହେଉଛି, ଜୀବନର ମୃତ୍ୟୁ ହେଉଛି, କିନ୍ତୁ ସରକାର ସେଥିପ୍ରତି ଟିକେ ବି କର୍ଣ୍ଣପାତ କରୁନାହାନ୍ତି ବା ଟିକେ ବି କୌଣସି ତା ପ୍ରତି ପଦକ୍ଷେପ ନେଉନାହାନ୍ତି। ଦାବି ଏଇଟା ଆମର ରହିବ। ସବୁଠୁ ବଡ଼ ଦୁଃଖର କଥା ଯେ ଜିଲ୍ଲାର ଆଜ୍ଞା।
ଶ୍ରୀ ଜୟମୋହନ କୁମାର ମହାନ୍ତ, କୁର୍ମୀ ସେନା ରାଜ୍ୟ ସଭାପତି। ଉଦ୍ଦେଶ୍ୟ ହେଉଛି ଯେଉଁ ବାମନ ଘାଟି ବା ଦୁଆରଶୁଣି ଘାଟି ଯେଉଁଟା କୁହାଯାଏ, ମୟୂରଭଞ୍ଜର ହାଟ। ମୟୂରଭଞ୍ଜ ଯଦି ଘାଟି ତଳେ ଯେତିକି ଲୋକ ରହୁଛନ୍ତି, ଘାଟି ଉପରେ ସେତିକି ଲୋକ ରହୁଛନ୍ତି। ଏଇଟା ହେଉଛି ମୁଖ୍ୟ ରାସ୍ତା। ଆଉ ଯେଉଁ ରାସ୍ତାରେ ଆମେ ଆଜି ଛିଡ଼ା ହେଇଛୁ, ଏଇଟା ମୁମ୍ବାଇ କାଲକାଟା ହାଇୱେ। ଏ ହାଇୱେର ଉନ୍ନତିକରଣ ହେଉଛି, କିନ୍ତୁ ବାମନ ଘାଟି ହେଇପାରିନି, ଯାହାର ଫଳସ୍ୱରୂପ ପାଖାପାଖି 2 ବର୍ଷ ଭିତରେ ଆକ୍ସିଡେଣ୍ଟର ହାର ବଢ଼ିଯାଇଛି ଏବଂ ସିରିଜ୍ ଆକ୍ସିଡେଣ୍ଟ ହେଉଛି। ପାର୍ ଡେ ଯଦି ହିସାବ କରିବେ, ତାର ମୃତ୍ୟୁ ହାର ଯଦି ଏଭାରେଜ ପକାଇବେ, ତେବେ 2 ବର୍ଷରେ ମୁଁ ଭାବୁଛି ପାଖାପାଖି 1000 ଲୋକ ଅକର୍ମଣ୍ୟ ହେଇଯାଇଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ମରିଯାଇଛନ୍ତି। ତ ଏଇଟା ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ୟାକୁ କେହି ଗୁରୁତ୍ୱ ସହକାରେ ନେଉନାହାନ୍ତି। ବାଧ୍ୟ ହେଇକି ଆଜି ବାଙ୍ଗିରିପୋଷି ଯେଉଁ ମିଳିତ ମଞ୍ଚ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ସେଥିରେ ଆମେ ସମସ୍ତେ ଆଜି ଏକ ହୃଦୟରେ ଏକ ମନରେ ଆମେ ସାମିଲ ହେଇଛୁ। ଏବଂ ଏଇ ଯେଉଁ ଆନ୍ଦୋଳନ ଯଦି ଏଠି ସମାଧାନ ନହେଲା, ଏ ପଲ୍ଲୀରେ ଆଜି ଆନ୍ଦୋଳନ ହେଉଛି, ଯଦି ଏହାର ସମାଧାନ ନହେଲା, ଏ ଆନ୍ଦୋଳନକୁ ଓଡ଼ିଶା ରାଜଧାନୀରୁ ଭାରତ ରାଜଧାନୀ ପର୍ଯ୍ୟନ୍ତ ନେଇଯିବୁ। ଏଇଟା ମୋର ଆତ୍ମବିଶ୍ୱାସ ଯେ ସରକାର ଆମେ ଚାହୁଁଛୁ ଇମିଡ଼ିଏଟ୍ ଏହାର ସମାଧାନ କରନ୍ତୁ ଏବଂ ଆକ୍ସିଡେଣ୍ଟରୁ କେମିତି ଆମେ ମୁକ୍ତି ପାଇବା। ଏଠି ଜୀବନ ଯାଉଛି, ଜୀବନ ଯାଉଛି, ଚିନ୍ତା କରନ୍ତୁ, ଆମର ଜୀବନ ଯାଉଛି ଆଉ ଲୋକମାନେ ପଇସା ରୋଜଗାର କରୁଛନ୍ତି। ଆପଣମାନେ ଦେଖିବେ, ଏନ୍ଏଚ୍ଆଇରେ 5ଟା ଗେଟ୍ ତିଆରି ହେଇଛି ମୟୂରଭଞ୍ଜ, 5ଟି ଗେଟ୍। ଯଦି ଆମେ ମୟୂରଭଞ୍ଜବାସୀ ଲୋକ ମୟୂରଭଞ୍ଜ ପରିଭ୍ରମଣ କରିବୁ, ତେବେ 1000 ଟଙ୍କା ଦେବୁ ସେ ଗେଟ୍ ବାଲାକୁ, ତ କ'ଣ ପାଇଁ ଡେଭଲପମେଣ୍ଟ ହେବନି? ଜାମ୍ମୁ କାଶ୍ମୀରରେ ଟନେଲ୍ ହେଉଛି 30 କିଲୋମିଟର ପାହାଡ଼ କାଟିକି, ଏଠି 6 କିଲୋମିଟର ଟନେଲ୍ ହେଇପାରିବନି?
ହେଇପାରିବ। ଇଚ୍ଛା ଶକ୍ତି ନାହିଁ ଏଠି, ଆମର ପ୍ରଶାସନର ଇଚ୍ଛା ଶକ୍ତି ନାହିଁ ଏଠି, ଆମ ନେତାମାନଙ୍କର ଇଚ୍ଛା ଶକ୍ତି ନାହିଁ, କିନ୍ତୁ ଇଚ୍ଛା ଶକ୍ତି ଏ ଜନସାଧାରଣର ଅଛି। ଏ ଜନସାଧାରଣ ବାଧ୍ୟ ହେଇକି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ଏ ବନ୍ଦ ଡାକରା ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଆପଣମାନଙ୍କୁ ବି ଆହ୍ୱାନ କରୁଛୁ, ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ଏହାକୁ ଏଭଳି ଭାବରେ ପ୍ରସାରିତ ପ୍ରଚାରିତ କରନ୍ତୁ ଯେମିତି ଏଠି ମୃତ୍ୟୁ ମୁହଁରୁ ଆମେ ରକ୍ଷା ପାଉ ଏବଂ ଏଟା ଫୋର୍ ଲାଇନ୍ ହେଉ ଏବଂ ରାସ୍ତା ପ୍ରଶସ୍ତିକରଣ ହେଉ। ସେ ପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଅଶେଷ ଅଶେଷ ଧନ୍ୟବାଦ। ଆଉ ବିଶେଷ କରି ଯେଉଁ ମିଳିତ ମଞ୍ଚ ବାଙ୍ଗିରିପୋଷି, ତାଙ୍କୁ ମଧ୍ୟ ଅନେକ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଏବଂ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ ଯଦି NHAI ବା ରାଜ୍ୟ ସରକାର ବା କେନ୍ଦ୍ର ସରକାର ୟାକୁ ଯଦି ଗୁରୁତ୍ୱ ସହକାରେ ନ ନେଇଛନ୍ତି। ଇଏ ଆରମ୍ଭ ହେଲା, ଟେଲର ଦେଖାଗଲା, ୟା ପରେ ବହି ଷ୍ଟାର୍ଟ ହେବ।
ମୋ ପରିଚୟ, ମୁଁ Kamal Kumar Paramanik, revenue officer, NHAI, Balasore unit, Balasore.
ଆଜି ଯେଉଁ ଦ୍ୱାରସୁଣି ଘାଟି ସଂଶୋଧନ ପାଇଁ ଯେଉଁ ବନ୍ଦ ଡାକରା ଦେଇଛନ୍ତି 12 ଘଣ୍ଟିଆ, ଆପଣ ଆସିଛନ୍ତି କ'ଣ?
ହଁ, ମୁଁ ମାନେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଏଠି ଆସିଛି। ଆମର NHAIରେ ତାଙ୍କର କହିବା କଥା ଯେ ବହୁତ ଆକ୍ସିଡେଣ୍ଟ ପ୍ରନ୍ ଏରିଆ ହେଇଯାଇଛି ସେ ଯେଉଁ ଘାଟିଟା, ତାକୁ ୱାଇଡେନିଂ କରାଯାଉନି ଆଉ କିଛିଟା ମେଣ୍ଟେନାନ୍ସ ଠିକ୍ ହେଇନାହିଁ। ଏଇ ତାଙ୍କର ମୂଳ ହେଲା ୱାଇଡେନିଂ। ୱାଇଡେନିଂଟା କରାଯିବ ପ୍ରାୟ 8 କିଲୋମିଟର ବାଟ। ସେଇଟା ଯେତେବେଳେ ତିଆରି ହେଇଥିଲା ରୋଡ଼ଟା, ସେତେବେଳେ ଟୁ ଲେନିଂ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତା ପାଖାପାଖି ସବୁ ଏରିଆ ଗୁଡ଼ାକ ଆମର କ୍ଲିୟରାନ୍ସ ମିଳିଅଛି, ଯେଉଁଗୁଡ଼ାକ ଫରେଷ୍ଟ କ୍ଲିୟରାନ୍ସ ଦରକାର ନାହିଁ, ସେଗୁଡ଼ାକ ୱାଇଡେନିଂ ହେଇଗଲା, ଫୋର୍ ଲେନିଂ ହେଇଗଲା। ଫୋର୍ ଲେନିଂ ହେଇଗଲା ପରେ ଫୋର୍ ଲେନିଂ ସେପଟେ, ଫୋର୍ ଲେନିଂ ଏପଟେ, ମଝିରେ ଯେଉଁ ରହିଲା ସେ ଫୋର୍ ଲେନିଂର ଗାଡ଼ି ଭେହିକିଲ୍ସ ଯାହା ରହିଲା ନମ୍ବର, ତାପରେ ବର୍ତ୍ତମାନ ନମ୍ବରଟା ବି ବଢ଼ିଯାଇଛି। 20 ବର୍ଷ ପୂର୍ବରୁ ଯେଉଁ ଗାଡ଼ି ଥିଲା ଯେତିକି ସଂଖ୍ୟା, ତା ଅନୁସାରେ ବଢ଼ିଯାଇଛି। ବଢ଼ିଯିବା ପରେ ତା'ର ପ୍ରେସରଟା ସେଇ ରୋଡ଼ଟା ସମ୍ଭାଳି ପାରୁନି। ତା'ର ପ୍ଲାନିଂ ଅନୁସାରେ ଯାହା ହେଇଥିଲା, 20 ବର୍ଷ ପରେ ସେଇ ପ୍ରେସରଟା ସେ ସମ୍ଭାଳି ପାରୁନି। ତାକୁ ୱାଇଡେନିଂ କରିବା ଦରକାର। ଆମେ 17 ମସିହାରେ ଏଇଟା ପ୍ରପୋଜାଲ୍ ଦେଇ ଯାଇଥିଲା, ସେଇଟା ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଆମର ଲ୍ୟାଣ୍ଡ ହେଇଥିଲା, ଆମେ କରିପାରିଥାନ୍ତୁ ୱାଇଡେନିଂ। ଫରେଷ୍ଟର କ୍ଲିୟରାନ୍ସ ଦରକାର। ଫରେଷ୍ଟ ଷ୍ଟେଜ୍ 1 କ୍ଲିୟରାନ୍ସ ଦେଇଦେଲେ, ଷ୍ଟେଜ୍ 2 ବେଳେ ସେ ସ୍କ୍ରୁଟିନି କଲେ ଆଉ ଲାଷ୍ଟରେ ସେ ରିଜେକ୍ଟ କରିଦେଲେ ସେଇ ଜାଗାଟା ଯେ ଏଇଟା ବ୍ୟାଘ୍ର ପ୍ରକଳ୍ପ ରିଜର୍ଭ ଫରେଷ୍ଟ, ଏଇଟାକୁ ଦେଲେ ଏଇଟା ଏନିମାଲମାନଙ୍କ ଉପରେ ଏନଭିରନମେଣ୍ଟାଲ ପ୍ରେସର ପଡ଼ିବ, ଅସୁବିଧା ହେବ, ସେଇଟାକୁ ଦେଲେ ନାହିଁ। ନ ଦେବା ପରେ ପୁଣି ଯେତେବେଳେ ଆମେ ଦେଖିଲୁ ପ୍ରକୃତରେ ଏଠିକାର ତ ବହୁତ ଆକ୍ସିଡେଣ୍ଟ ସେସବୁ ହେଉଛି ଆଉ ତାକୁ ୱାଇଡିଂଟା ଦରକାର ହେଉଛି, ସେଠୁ ଆଉ ଗୋଟେ ଆମେ ପୁଣି ପ୍ରୋସେସିଂ କରିକି ଗୋଟେ ସ୍ପେଶିଆଲ ଆମେ କଣ୍ଟ୍ରାକ୍ଟର ନିଯୁକ୍ତି ଦେଇଛୁ। ସେମାନେ ଏଇ ଯେଉଁ ଫରେଷ୍ଟ କ୍ଲିୟରାନ୍ସଟା ପୁଣି ଷ୍ଟେଜ୍ 2 ପାଇଁ ପୁରା ରିଭ୍ୟୁ କରିବେ ଆଉ ପ୍ରୋସେସିଂ କରିବେ। ଅଲରେଡ଼ି ସେ ଚିଠି ଆଜି ମୁଁ ମିଟିଂରେ ବି ତାଙ୍କୁ ମଗେଇକି ସେ ଚିଠି ଦେଲି, ଆମ ପ୍ରୋଜେକ୍ଟ ତରଫରୁ ଯେଉଁଟା ଯାଇଛି। ସେ ଚିଠି ବଳରେ ତାପରେ ସେଠୁ ଗଲା ପରେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଲେବୁଲରେ ସେମାନେ ଲାଗିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫରେଷ୍ଟ ଡିପାର୍ଟମେଣ୍ଟରେ। ଆମର ମିନିଷ୍ଟର ସାର୍ଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ମିନିଷ୍ଟର ସାର୍ ବି ପ୍ରତିଶ୍ରୁତି ଦେଇଛନ୍ତି, ସେଇଟା ତାଙ୍କ ଲେବୁଲରେ ସେଠି ଦେଖିବେ ଆଉ ତ୍ୱରାନ୍ୱିତ କରିବେ। ଆଶା କରୁଛି ସେଇଟା ହେଇଯିବ, ବହୁତ ଶୀଘ୍ର ହେଇଯିବ। ବହୁତ ଶୀଘ୍ର ମାନେ ତାଙ୍କର ପ୍ରୋସେସିଂ ଅନୁସାରେ ଯେତିକି ଯାହା ହୁଏ ତାଠାରୁ ଟିକେ ଆଉ ଶୀଘ୍ର ହେଇଯିବ। ଆଉ ଏ ମାଟିର ମଣିଷ ବର୍ତ୍ତମାନ ଆମର କେନ୍ଦ୍ରମନ୍ତ୍ରୀ, ସେ ତାର କିଛି ଲାଭ ଆମକୁ ନିଶ୍ଚିତ ଭାବେ ମିଳିବ ଆଉ ବିଶ୍ୱାସ ଅଛି। ସେମାନେ ସେ କ୍ଲିୟରାନ୍ସଟା ହେଇଗଲା ପରେ ୱାଇଡେନିଂ କାମ ପୁଣି ଟେଣ୍ଡର ଇଏ ଦିଆଯିବ, ନିଯୁକ୍ତି ଏ ଯେଉଁ କଣ୍ଟ୍ରାକ୍ଟର।
କେତେ ଦିନ ଭିତରେ କାମ?
ସେ କେତେ ଦିନ ପରେ ସେ କ୍ଲିୟରାନ୍ସଟା ନ ଆସିବା ପର୍ଯ୍ୟନ୍ତ ଆମେ କହିବୁ, ଆମ ହାତରେ ନୁହଁ, ଆମ ଡିପାର୍ଟମେଣ୍ଟ ନୁହଁ।
ବର୍ତ୍ତମାନ ସାର୍, ଯେଉଁ ଲୋକମାନେ ଅନିର୍ଦ୍ଦିଷ୍ଟ କାଳ ସେମାନେ ଯେଉଁ ଜିଦ୍ ଧରି ବସିଛନ୍ତି ଯେ ଆମେ ଏହାର
ତାଙ୍କୁ ତ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। ଆଉ ରାସ୍ତା କାମ ଯେଉଁ ରହିଛି, ମରାମତି କାମ ଏଇ ମାସ ଅଗଷ୍ଟରେ ହିଁ ତାକୁ ଆରମ୍ଭ କରିଦିଆଯିବ। ଆମେ କଥାବାର୍ତ୍ତା କରିସାରିଲୁଣି। ମୁଁ ଯାଇଥିଲି ତାଙ୍କ ଚିଫ୍ ମ୍ୟାନେଜରଙ୍କ ସହିତ, L&Tର ଯେଉଁ କଣ୍ଟ୍ରାକ୍ଟର ଆମର ରହିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଛି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ 10 ଦିନ ଭିତରେ ଆରମ୍ଭ କରିଦେବେ। ମୁଁ ସେଥିପାଇଁ କହିଲି ଆଜି 16 ତାରିଖ, ଏଇ ଅଗଷ୍ଟ ମାସ ଆଉ ଯେଉଁ ରହିଲା 14 ଦିନ, ତା ଭିତରେ ସେ କାମ ଆରମ୍ଭ ହେଇଯିବ, ମେଣ୍ଟେନାନ୍ସ ହେଇଯିବ। କିନ୍ତୁ ମେଣ୍ଟେନାନ୍ସଟା ଏଇଟା ରେଗୁଲାର ମେଣ୍ଟେନାନ୍ସରେ ଯିବ। ଯେତେବେଳେ ତାର ଟିକେ ବେଟର୍ ମେଣ୍ଟେନାନ୍ସ, ଯେମିତି ହାୟର କ୍ୱାଲିଟିର ଦରକାର ହେଉଛି, ସେ ମେଣ୍ଟେନାନ୍ସ ପାଇଁ ପୁଣି ଟେଣ୍ଡର କଲ୍, ଆମର ପୁଣି ସିଷ୍ଟମ୍ ବଜେଟାରୀ ଟଙ୍କା ପଇସା ଆସିବ, କାହାକୁ କଣ୍ଟ୍ରାକ୍ଟରକୁ ପୁଣି ନୂଆ ନିଯୁକ୍ତି ଏମାନେ କରିବେ ନାହିଁ। ଏଇଟା ରେଗୁଲାର ମେଣ୍ଟେନାନ୍ସରେ ମାନେ କରୁଛନ୍ତି। ସେଇଟା ହୁଏତ ଟିକେ ସମୟ ଲାଗିବ, କିନ୍ତୁ ଆପାତତଃ ଏ ଲୋକମାନଙ୍କର କ୍ଷୋଭ ଆଉ ବର୍ତ୍ତମାନର ରାସ୍ତାର ଯେଉଁ ଡିମାଣ୍ଡ ଆମେ ଦେଖି ଆମେ ଇମିଡ଼ିଏଟ୍ ମେଣ୍ଟେନାନ୍ସ ପାଇଁ ମୁଁ କହିସାରିଛି ଆଉ ସେ କାମ ଆରମ୍ଭ ହେଇଯିବ, ମୋର ବିଶ୍ୱାସ ଅଛି। 10 ଦିନ, ଏଇ ମାସ ଅତି ବେଶୀରେ ଅଗଷ୍ଟ ଶେଷ ଭିତରେ ଆରମ୍ଭ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।